କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଭାବୁଥିବେ, ଇଏ ପୁଣି କ'ଣ 15-20 ଦିନ ପରେ ପୁଣି ଆସିଲେଣି। ସତ କଥା ହେଲା, ମୋ ଦେହ ବହୁତ ଖରାପ ଥିଲା 20 ଦିନ ହେବ, ଆଉ ଏବେ ଟିକେ ଠିକ୍ଠାକ୍ ହେଇଗଲାଣି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ସ୍ୱାଗତ। ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ ଖାସ୍ ଅଛି, ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ ଆଜିର ଭିଡ଼ିଓଟି କ'ଣ ଖାସ୍ ଅଛି। ରଜ ତ ପଳେଇଗଲା ଭଲସେ। ଭାବୁଛି ଆପଣମାନଙ୍କର ରଜଟା ସମ୍ପୂର୍ଣ୍ଣ ବହୁତ ଭଲରେ କଟିଥିବ। ମୋ ରଜଟା ସେମିତି ଟିକେ ଭଲ, ଟିକେ ଖରାପରେ କଟିଲା, କାରଣ ଦେହ ଟିକେ ଭଲ ନଥିବାରୁ ବେଶୀ କିଛି ଖାସ୍ ନାହିଁ। ତଥାପି ବହୁତ ଭଲରେ କଟିଛି ରଜ। ଆଶା କରୁଛି ଆପଣମାନଙ୍କ ରଜ ବି ବହୁତ ଭଲରେ କଟିଥିବ। ଆଜି ତ ରଜର ଶେଷ ଦିନ। ତ ଆଜି ମୁଁ ତ କୁଆଡ଼େ ଯାଇପାରିଲିନି, କିନ୍ତୁ ଘରକୁ ଆଜି ମୋର ଜଣେ ଖାସ୍ ମେହମାନ ଆସୁଛନ୍ତି। ତ କିଏ ସେ, ସେ ଆସିଲେ ଆଉ ଜଣାପଡ଼ିବ। ତ ସେଥିପାଇଁ ବର୍ତ୍ତମାନ ସକାଳୁ, ମାମା ରୁହ ଟିକେ, ପୂର୍ବି ମାମା ସକାଳୁ ଉଠି ଗାଧେଇକି ବସିକି ଗୋଟେ ଥାଳିରେ ବ୍ରେଡ଼୍ ଆଉ ବଟର୍ ଖାଉଛନ୍ତି। ଆଉ ମୁଁ ବର୍ତ୍ତମାନ ଭାତ ବସେଇକି, ମାଛ ଥିଲା, ତାକୁ ଟିକେ କରୁଛି ପଖାଳ ଖାଇ ବୋଲି। ବିକ୍ରମ ବାବୁ ଯାଇଛନ୍ତି ମାର୍କେଟିଂ କରିବା ପାଇଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏମିତି କଣ୍ଟିନ୍ୟୁ କରିବା, କ'ଣ କ'ଣ ସବୁ ଅଛି। ଭଗବାନ ଗୋଟିଏ ଜିନିଷ କରିଥାନ୍ତେ, ମାନେ ରୋଷେଇବାସ ଦିନକୁ ଥରେ କରିଥାନ୍ତେ। ମଣିଷ ଗରମରେ ରୋଷେଇ ଘରକୁ ଗଲାବେଳକୁ ମାନେ ମୁଣ୍ଡ କ'ଣ ହେଇଯାଉଛି। କ'ଣ ରୋଷେଇ ପୁଣି ଦିନ ସାରା ହେବ ଜଣା ନାହିଁ। ତ 15-20 ଦିନ ହେଲାଣି ମୋ ବିକ୍ରମ ବାବୁ, ଯେଉଁ କୁନୁ ଆମର, ସବୁ ଜିନିଷ ତୁଲେଇ ଦେଉଥିଲେ ଦେହ ଖରାପ ପାଇଁ। ଏବେ ଯେହେତୁ ମୁଁ ଠିକ୍ଠାକ୍ ହେଇଗଲି ଟିକେ, ତ ଆଜିଠୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଚାଲିବ ଦିନ ସାରା। ଆଉ କ'ଣ ବାକି କାମ ସବୁ ହେଉଛି। ଆଉ ଗରମ ତ ଯେଉଁ, ଆପଣମାନେ ସମସ୍ତେ ସଫିସିଏଣ୍ଟ ପାଣି ପିଉଥିବେ ଆଉ ଖରାକୁ ବେଶୀ ଯିବେନି। କାମ ଯଦି ଥିବ ସକାଳୁ ସକାଳୁ ସାରିଦେବେ। ଆଉ ବାକି କ'ଣ, ମୁଁ ତ ଥଣ୍ଡା ପାଣି ପିଇକି ମୋର ସବୁ ଗୋଡ଼ ଆଣ୍ଠୁ ବିନ୍ଧା ଷ୍ଟାର୍ଟ କରିଦେଇଛି। ତ ବାବୁ ବର୍ତ୍ତମାନ ମାର୍କେଟିଂ କରିକି ପଳେଇ ଆସିଲେ। ତ ସିଏ ଆସୁ ଆସୁ ମୁଁ ଖାଇବା ରେଡ଼ି କରିଦେଇଛି, ପଖାଳ ଭାତ, ମାଛ ଫ୍ରାଏ, ଆଉ କିଛି ହେଇନି। ତ ଭାତ ଟିକେ ପଖାଳ ଟାଣ ହେଇଛି ବୋଲି, ମାନେ ସେ ବୁଢ଼ା ହେଇଗଲେଣି, ତାଙ୍କ ଦାନ୍ତରେ ହେଉନି। କହୁଛନ୍ତି, ଏତେ ଖେଡ଼େଙ୍ଗା ଖେଡ଼େଙ୍ଗା ଭାତ ମୁଁ ଖାଇପାରିବିନି। ଆପଣମାନେ ସମସ୍ତେ କୁହନ୍ତୁ, ଏ ଲୋକକୁ ଦେଖି ଇଏ ବୁଢ଼ା ହେଲେନି ନା କ'ଣ? ଭାତ ଦାନ୍ତରେ ହେଉନି ନା କ'ଣ? ଆଉ ଟିକେ ନରମ ହେଇଥାନ୍ତା।
ଆଉ ବହୁତ ନରମ ହେଇଥାନ୍ତା।
ତମେ କ'ଣ ବୁଢ଼ା ହେଇଗଲେଣି ନା କ'ଣ? ହଁ, ବୁଢ଼ାଙ୍କ ପରିକା କଥା କହୁଛ।
ମତେ 16 ପୁରି 17 ଚାଲିଲାଣି।
ମିଛରେ, 30 ବର୍ଷ ହେଲାଣି, କହୁଛନ୍ତି ମୋତେ 16 ବୟସ ହେଇଛି। ଭାତ, ପଖାଳ ଭାତ ଟିକେ ଟାଣ ହେଲେ ଭଲ ଲାଗେ ଆମିଷରେ ଖାଇବା ପାଇଁ, ଆଙ୍କୁ ଭଲ ଲାଗୁନି। ତ ଫ୍ରେଣ୍ଡ, ଚାଲନ୍ତୁ ମାଛ ଭଜା ସହିତ ପଖାଳ ଭାତ ଖାଇବାର ମଜା ନେବା। ଆଉ ମୁଁ ଟିକେ ଖାଇସାରିଲେ ପୁଣି କଥା ହେବା। ମାମା ବର୍ତ୍ତମାନ ଟ୍ୟୁସନ୍ ଯାଇଥିଲେ, ଟ୍ୟୁସନ୍ରୁ ଆସିକି ଏଇଠି ପଳେଇ ଆସିଛନ୍ତି। ପାଟିରେ କ'ଣ ପାଇଁ ମାମା ତମେ ହାତ ବୁଲଉଛ? ହଁ, କି ଗନ୍ଦା ପିଲା। ଟ୍ୟୁସନ୍ ଯାଇଥିଲେ ମାମା, ଏଇ ଘର ପାଖରେ ଟ୍ୟୁସନ୍ ହେଉଛି, ତାକୁ ଟିକେ ଶୁଶୁ ଲାଗିଲେ ଏଇଠିକି ପଳେଇ ଆସିବ। ତ ଘରେ ସମସ୍ତେ ପଳେଇ ଗଲେନି, ତ ମୁଁ ଚାଲି ଏବେ ରୋଷେଇ ଘରକୁ। ଓ ସ୍ତ୍ରୀ ଲୋକ ଜୀବନଟା କେତେ କଷ୍ଟ ଭଗବାନ! ତ ଚାଲିଲି ରୋଷେଇ ଘରକୁ। ତ କିଏ ଆସୁଛନ୍ତି ଆଉ ଟିକେ ପରେ ଆପଣମାନେ ଦେଖିବେ କିଏ ଆସନ୍ତି। ତ ବିକ୍ରମ ବାବୁ ମାର୍କେଟରୁ ଚିକେନ୍ ଆଣି ଥୋଇ ଦେଇଛନ୍ତି, ତାକୁ ମୁଁ ଚାଲିଲି ଏବେ ଚିକେନ୍ ପାଇଁ ପ୍ରସ୍ତୁତ ମସଲା କରିବି। ତ ତା ଭିତରେ ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡ, ମୁଁ କହୁଥିଲି କିଏ ଆସିବ, ସରପ୍ରାଇଜ୍, ଗୋଟେ ସାନ ଭଉଣୀ। ତ ରଜ ବୁଲି ସେ ପଳାଇ ଆସିଛି ଆଜି ମୋ ପାଖକୁ। ରଜ ସରିଗଲାଣି, ମୁଁ ତ କୁଆଡ଼େ ଯାଇପାରିଲିନି ଦେହ ଖରାପ ସେତୁ। ତ ସିଏ ଆସି ପହଞ୍ଚି ଯାଇଛି ମୋ ଘରେ। ତ ଆଜି ଆଗରୁ ସବୁ ମୋବାଇଲ ନଥିଲା, ତ ଯେଉଁମାନେ ହଠାତ୍ ହଠାତ୍ ଆସି ପହଞ୍ଚିବେ ଖୁସି ଲାଗିବ। ଇଏ ତ ଫୋନ୍ କରିକି ଆସିବେ, ହ୍ୟାଲୋ ଦେଇ, ମୁଁ ଯାଉଛି, ଇଏ କରୁଛି। ତ ଯାହା ହଉ, ସେ ତ ଆସିକି ପହଞ୍ଚିଗଲା। ତ ଆମେ ଦୁଇ ଭଉଣୀ ଏବେ ମିଶିକି ରୋଷେଇବାସ ଷ୍ଟାର୍ଟ କରିବୁ। ତ କ'ଣ ଆଜି ରୋଷେଇ ହେବ ଆପଣମାନେ ତ ବିଶୁ ବାବୁ ଯାହା ଚିକେନ୍ ଫିକେନ୍ ଆଣିକି ଥୋଇଛନ୍ତି। ମିଛରେ, ଚିକେନ୍ ହେଇଛି, ମଟନ୍ ଫଟନ୍ କିଛି ହେଇନି। ଚିକେନ୍କୁ ସାଲାଡ଼ ଆଉ ପାମ୍ପଡ଼ ଆଉ ବାକି ଅଗଡ଼ ବଗଡ଼ ଯାହା ହେବ। ତ ଆଜି ଟିକେ ଏନ୍ଜୟ କରିବା ସାନ ଭଉଣୀ ସହିତ। ମୁଁ ପୂର୍ବ 3 ଦିନକୁ ପଳେଇବି, ଯେହେତୁ ଆଜି ତ ଶେଷ ରଜ ହେଇଗଲାଣି। ତ ରଜ ପାଳନ ରଜ କରିପାରିନଥିଲି। ତ ଆଜି ମୁଁ ପ୍ରଥମ ରଜଠୁ ଶେଷ ରଜ ପର୍ଯ୍ୟନ୍ତ ଆଜି ଆମେ ଏଇଠି ଦୁଇ ଭଉଣୀ ସାଙ୍ଗ ହେଇକି ମନେଇବୁ। ତ ଚାଲିଲୁ, ରଜ ପାଳନ କରିବୁ, ବାସି ରଜ। ସୁନ୍ଦରୀ ମୋର ରଜ ପାନ ନେଇକି ଆସିଛି। ତ ଆମେ ଆଜି ରଜ ପାନ ଖାଇକି ଷ୍ଟାର୍ଟ କରିବୁ ପ୍ରଥମ ରଜ। ଇଏ ତ କ'ଣ ଏତେ ବଡ଼, ତୁ ତାକୁ କ'ଣ ଆଣିଛୁ ଖାଇବା ପାଇଁ?
ଆହୁରି ବସିବ, ଆହୁରି ବସିବ। ଖାଇକି ଅମଣିଷ ଏଇଟା।
କେତେ ବଡ଼ ପାନ ଆକୁ ମଣିଷ ଖାଇବ? ତୁ ଖାଇବୁନୁ? ଖାଉନୁ। କେତେ ବୁଦ୍ଧି ମୋ ପୁଅର, ସେ ତା ବଡ଼ ଭଉଣୀକି ନମ କରୁଛି। ମାମା, ତମେ ନମ କରୁଛ ମାଉସୀଙ୍କୁ? ସତ ଧନ, ତମେ ନମ କଲ? ମତେ କରିଛ? ଆଁ, ମତେ କରିଛ? ଆରମ୍ଭ ହେଇଯିବ ଦୁଇ ଜଣଙ୍କର ବର୍ତ୍ତମାନ ଦୁଷ୍ଟାମି। ତ ଏମାନଙ୍କୁ ସମ୍ଭାଳିବ ନା ମଣିଷ ରୋଷେଇ କରିବ? ଖରା ତ ଯେଉଁ ଟାଇପ୍ର ହେଉଛି। ଏ ଇଏ କ'ଣ? ସିଏ କ'ଣ ହବ? ଆସି ମୋ ଘରଟା ପୋଛୁଛି ଟିକେ। ଯେତେବେଳେ ଆସିଲା ସବୁବେଳେ ଘର କାମ କଲା। ମୁଁ ଆକ୍ଚୁଆଲି ଘର ପରେ ଆଜି ସକାଳୁ ପୋଛି ନଥିଲି। ଘର ଟିକେ ପୋଛି ଲାଟିନ୍ ଟିକେ ସଫା କରିଦେ। ଝାଡ଼ା କପଡ଼ା ମୋର ନାହିଁ, ମୁଁ ହଗିସ୍ ପିନ୍ଧୁଛି। ବାହାରେ ପକେଇଦେ ବାହାରେ। କାହିଁକି ଖରା ଗରମରେ ଆଇଛି? ମୋତେ ଫୋନ୍ କରି ଆସିଥିଲୁ, ହଠାତ୍ କାହିଁ ଆସିଲୁ? ତତେ ଦେଖି ଦେଖି ମଜା ଅଲଗା। ମୋ ପୁଅ କେତେ ଚଗଲା ହେଉଛି। ଆଉ କ'ଣ ଧନ ତମେ କହିବ, ଟିକେ କହିଦିଅ ତମ ଦର୍ଶକ ବନ୍ଧୁମାନଙ୍କୁ।
ଦୁଷ୍ଟ ହଉଛି।
ଦୁଷ୍ଟ ହଉଛ? ସେ ଦୁଷ୍ଟ ହଉଛନ୍ତି। କ'ଣ କହିବ ତମେ କହିଦେଲ ଦେଖିବ।
ପୁଷ୍ପା ଚକେଇ ଗଳି ପୁଷ୍ପା।
କ'ଣଟା କ'ଣ?
ଚକେଇ ଗଳି ପୁଷ୍ପା।
ଚକେଇ ଗଳି ପୁଷ୍ପା, ଇଏ କି କଥା ସବୁ? ଏତେ ଦୁଷ୍ଟ ହଉଛନ୍ତି ପିଲାମାନେ। ବର୍ତ୍ତମାନ ବିକ୍ରମ ବାବୁ ଆସିଲେ ଆମେମାନେ ଖାଇବୁ। ମାନେ ତାଙ୍କ ଭିଣେଇ ଭାଇ ଆସିଲେ ରିଙ୍କିର। ରିଙ୍କି ଏଠି ଲୁଚିକି ଛିଡ଼ା ହେଇଛି, ତାଙ୍କୁ ଡରେଇବ ବୋଲି। କ'ଣ ଆସୁନୁ? ମୁଁ କହିଲି ସେ ଡରେଇବ ବୋଧେ, ଛିଡ଼ା ହେଇଛି ସିଏ ନୂଆ ହେଇକି। ମ୍ୟାଡ଼ାମ୍ ରୋଷେଇ ଘରେ କ'ଣ ରୋଷେଇ? ଚିକେନ୍ ଫିକେନ୍ ଆମର ସରିଗଲାଣି। ଦେଖିବା କେମିତି ତରକାରୀର କଲର୍ କମ୍ବିନେସନ୍ ହେଇଛି, ଆମେ ଟିକେ ଦେଖିବା। ଟିକେ ଓଡ଼ିଆରୁ ଇଂଲିଶ ପଶିଗଲା ପାଟିରେ, ଟିକେ ଓଡ଼ିଆମାନଙ୍କର ଟିକେ ଦୋଷ ଅଛି। ବର୍ତ୍ତମାନ ଆମେ ଦୁଇ ଭଉଣୀଙ୍କର ରୂପ ଗତି ଦେଖିପାରୁଥିବେ, ସବୁ ଓଲଟା ପାଲଟା ହେଇଗଲାଣି, କାରଣ ଗରମ ଯେଉଁ ଟାଇପ୍ର ହେଉଛି। କାନର ବେକର ଆମର ସବୁ କଢ଼ାକଢ଼ି କରିଦେଇ ଆମେ ବସୁ, ଦେଖିବା ତରକାରୀଟା କେମିତି। ବା, ତମେ ତ ଭଲ ରୋଷେଇ କରୁଛ ଆଉ ଟିକେ ଗୋଳେଇ ଦେଲ ଧନ। କଥା ଆମର ଚିକେନ୍ ହୁଏ କେମିତି ଖୁସି ଲାଗେ କହିଲୁ?
ଆମର ଚିକେନ।
ଆଉ ଚିକେନ୍ ଛୋଟବେଳେ ଘରେ ହେଲେ ମାନେ ଭାଇ ଭଉଣୀ ତିନି ଜଣ, ସେଦିନ ଗୋଟେ ନୂଆ ମାନେ ଅଲଗା ପ୍ରକାର ଲାଗିବ, ସମସ୍ତେ ଖୁସି। ଗାଁରେ ଆମେ ବଢ଼ିଛୁ ନା, ଗାଁରେ ଯେତେବେଳେ ଚିକେନ୍ ହେଇଥିବ ବାପା ଚିକେନ୍ ଧନିଆ ପତ୍ର ପଡ଼ିବନି।
ଧନିଆ ପତ୍ର ତ ପଡ଼ିନି ଆ ଦେହରେ।
ଆଉ ବହୁତ ଖୁସି ଲାଗେ। ତ ଛୋଟବେଳ ସମୟଟା ହିଁ ଆକ୍ଚୁଆଲି ବହୁତ ଭଲ। କାହିଁ ପକ? ଦହି ପଡ଼ିବ ତା ଦେହରେ, ପକାନି। କଞ୍ଚା ଲଙ୍କା ତା ତଳେ ଅଛି ତ। ହଁ, ତା ତଳେ ଅଛି, କିନ୍ତୁ କଟା ହେଇନି। ମୁଁ ତାକୁ ଧୋଇ ଧୋଇକି ରଖିଛି ଖାଲି।
କାଟିନୁ?
ନା। ତ ବର୍ତ୍ତମାନ ରିଙ୍କି ମ୍ୟାଡ଼ାମ୍ ସାଲାଡ଼ ପ୍ରସ୍ତୁତ କରିବେ, ମୁଁ ଟିକେ ପାମ୍ପଡ଼ ଛାଣିବି।
ଛାମ୍ପିକି ନେଇଯିବୁ ମାମୁଁ।
ତାପରେ ଖିଆ ପିଆ ଷ୍ଟାର୍ଟ ହବ ଦେ।
ପକଉନୁ ବେକରା।
କ'ଣ ଗରମ ହେଉଛି, କାଡ଼ିରେ ଗରମ ହେଉଛି। ତ ଆମେ ଟିକେ ଖାଦ୍ୟ ପାନୀୟ ଟିକେ ଟିକେ ସଜଡ଼ା ସଜଡ଼ି କରିସାରିଲା ପରେ ପୁଣି କଥା ହେବା। ପାଇଁ ଦୁଇ ଜଣ ଏତେ ହସା ହସି ହେଉଛନ୍ତି। ବାପ ଦେଢ଼ଶୁର ଅଛନ୍ତି ଏଠି, ଆଉ ଟେକି ଦେଉଛୁ ଓଢ଼ଣୀ। କାହ୍ନା ଯାଉ, ଏ ଅନନ୍ୟ ରାଧା ଯାଉଥିଲା କଦମ୍ବ ବନ।
ହଁ।
ଏ ରାଧା ଯାଉଥିଲା କଦମ୍ବ ବନ। ସମସ୍ତେ ଏବେ ଖାଉଛନ୍ତି। ଆମର ଜୋଇଁ ପୁଅ ଖାଉଛନ୍ତି, ମୁଁ ଟିକେ ବଡ଼ ପାଟି କରିପାରୁନି।
ବଢ଼ିଆ।
ରିଙ୍କି ଖାଇବୁନି? ପେଟ କାମୁଡ଼ିବ ସମସ୍ତଙ୍କୁ, ତୁ ବସିକି ଖାଉଛୁ ଦେଖୁଛୁ। ପଳେଇବୁ। ଛଡ଼ାଛଡ଼ି ବଳକା ଆମେ ଯାହା ପାଇଲୁ, ବର୍ତ୍ତମାନ ଦୁଇ ଭଉଣୀ ବସିକି ତାକୁ ଖତମ କରିବୁ। ସୋ ଫ୍ରେଣ୍ଡ, ଆମେମାନେ ଖାଇସାରୁ, ମାନେ ମୁଁ ଆଉ ମୋ ସାନ ଭଉଣୀ ଟିକେ ଆମେ ଖାଇବା ପିଇବା ଷ୍ଟାର୍ଟ କରୁଛୁ। ପିଲାବେଳ କଥା ଟିକେ ଆଲୋଚନା କରିବୁ। ଖାଇସାରିଲା ପରେ ପୁଣି ଆମର ଷ୍ଟାର୍ଟ ହେବ, ଆମେ କୁଆଡ଼େ ଯିବୁ, କ'ଣ କରିବୁ। ଆଉ ସାନ ଭଉଣୀର କ'ଣ ଆଜି ଟିକେ ଇଚ୍ଛା ହେଉଛି ଗୁପଚୁପ୍ ଖାଇବ।
ତ ଭାବୁଛି ସେ କେବେ ଖାଇନି, ମାନେ ଭାବୁଛନ୍ତି ଭୁବନେଶ୍ୱରରେ ରହୁଛି, କେବେ ଖାଇନି। ତ ଖିଆପିଆ ସରୁ, ଦେଖାଯିବ।
ଆଉ ଦିନେ ଆମ ସାନ କଣ କରିଛି ଜାଣିଛ? ତାକୁ
ତମେ କୁଆଡ଼େ ବୁଲି ଯାଇଥିଲ? ପୂର୍ବୀ, ପୂର୍ବୀ ମାମା ବୁଲିକି ଆସି ତାଙ୍କ ବାବାଙ୍କ ଗୋଟେ କି ଚଷମା ଆଣିଛ?
ଆନୁ, ଖା ଖା ଖା, ବସ ଖା। ମୁଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣୁଛି। ତୁ ଆଇ ଖାନି, ତୁ ଆଇ ଖାନି ଦେଖିନି।
ମୁଁ ଏକୁଟିଆ ଖାଇବି ଏତକ?
ଆରେ ଖାଉ, ଗୋଟେ ତୁ ଖାଇବୁନି, ଏକୁଟିଆ ଖାଇବେ ତ?
ନା, ମୁଁ ଏବେ ଖାଇବି।
ଆଉ ତମେ ତ କେହି
ଯା ଖା, ମୁଁ କୋଲ୍ଡ ଡ୍ରିଙ୍କସ୍ ଆଣିକି ଆସେ। ହେଇ, ତୁ ଖାଉନୁ, ଖାନି, ତୁ ଆଗେ ଖାଇ।
ଧୂପ ଦବ।